କାଶ୍ମୀରକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ରାଜନାଥ କହିଲେ, ପାକିସ୍ତାନ ସହ କେବଳ ପିଓକେ ପ୍ରସଙ୍ଗରେ ହେବ ଚର୍ଚ୍ଚା। ପାକ୍ କବ୍ଜାରେ ଥିବା କାଶ୍ମୀର ମଧ୍ୟ ଭାରତର ଅଙ୍ଗ। ପୂର୍ବରୁ ଆଣବିକ ଅସ୍ତ୍ର ପ୍ରୟୋଗ ନେଇ ନୀତି ବଦଳାଇବାକୁ ଦେଇଥିଲେ ଇସାରା। ପପୁଙ୍କ ପୋଷ୍ଟର ବିବାଦରେ ପ୍ରଯୋଜନା ସଂସ୍ଥାକୁ ନୋଟିସ୍ କରିପାରେ ପୋଲିସ। ସେପଟେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଲେ ହାସ୍ୟ ଅଭିନେତା। କହିଲେ, ସୁଟିଂ ସେଟ୍ର ଫଟୋ ଉଠାଇ କିଏ ତିଆରି କରିଛି ପୋଷ୍ଟର। ସିଦ୍ଧାର୍ଥ ମ୍ୟୁଜିକ୍ର ସଫେଇ, ପୋଷ୍ଟର ସହ ଫିଲ୍ମର ନାହିଁ କୌଣସି ସମ୍ପର୍କ। ଦୁର୍ନୀତିଗ୍ରସ୍ତଙ୍କ ଉପରେ ଜିରୋ ଟଲରାନ୍ସ ନୀତି। 15 ଜଣ ଅଧିକାରୀ ବହିଷ୍କୃତ ହେବା ପରେ ସରକାରୀ କର୍ମଚାରୀଙ୍କ ଭିତରେ ଛନକା। ଶାସକ କହିଲେ, ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ବିରୋଧୀ କହିଲେ, କେବେ ପଡ଼ିବ ବଡ଼ ବାବୁଙ୍କ ପାଳି। ପୁଣି ନମ୍ବର 1 ନବୀନ। ବିଡିପି ଆସୋସିଏଟ୍ର ଦେଶ କା ମୁଡ୍ ସର୍ଭେରେ ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ। 81% ପଏଣ୍ଟ ସହ 14 ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲେ ପଛରେ। ଭୁବନେଶ୍ୱରରେ ବିଜେଡି ନେତା ଓ କର୍ମୀଙ୍କ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିଶିଷ୍ଟ ସାମ୍ବାଦିକ ଏବଂ ସ୍ତମ୍ଭକାର ରଣଜିତ ଗୁରୁଙ୍କ ପରଲୋକ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ସାମ୍ବାଦିକତା ବୃତ୍ତିରେ ଅଜାତ ଶତ୍ରୁର ବଡ଼ ପ୍ରମାଣ ହେଉଛନ୍ତି ରଣଜିତ। ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ପାଟକୁରା ବିଜେଡିରେ ଫାଟ ନେଇ ଚର୍ଚ୍ଚା। ନିର୍ବାଚନ ବେଳେ ଏକାଠି, ଫଳାଫଳ ପରେ ଦୁଇ ଫାଳ। ଭୁବନେଶ୍ୱରରେ ମତଭେଦ ଦୂର ପାଇଁ ବସିଲା ବୈଠକ। ବରିଷ୍ଠ ନେତା କହିଲେ, ଠିକ୍ଠାକ୍ ଚାଲିଛି ସବୁକିଛି। ମୁକୁଳା ପଡ଼ିଛି ସମୁଦ୍ର ପଥ, ବେଧଡ଼କ ଆସୁଛନ୍ତି ବାଂଲାଦେଶୀ। କେନ୍ଦ୍ରାପଡ଼ାରେ 7 ଲକ୍ଷ ବାଂଲାଦେଶୀ ଅନୁପ୍ରବେଶକାରୀ ଥିବା ସୂଚନା। ଉଠିଲା ପ୍ରଶ୍ନ, କେବେ ଚେତିବ ପ୍ରଶାସନ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କାଶ୍ମୀର ପ୍ରସଙ୍ଗକୁ ନେଇ ପୁଣି ଏକ ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 370 ଧାରା ଉଚ୍ଛେଦ ପରେ ପାକିସ୍ତାନରେ ହତାଶା ଛାଇଯାଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ପିଓକେ ପ୍ରସଙ୍ଗ ଉଠାଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଭାରତ ଏକପାଖିଆ ନିଷ୍ପତ୍ତି ନେଇପାରିବ ବୋଲି ପାକିସ୍ତାନ କହି ବୁଲୁଥିବା ବେଳେ ରାଜନାଥ ସିଂ କହିଛନ୍ତି, ଏବେ ଜମ୍ମୁ କାଶ୍ମୀର ନୁହେଁ, ଯଦି ଚର୍ଚ୍ଚା ହେବ କେବଳ ପିଓକେ ପ୍ରସଙ୍ଗରେ ହେବ। ଅର୍ଥାତ୍ ଏବେ ପାକ୍ ଅଧିକୃତ କାଶ୍ମୀର ଉପରେ ନିଜର ହକ୍ ଜାହିର କରିବ ଭାରତ। ପିଓକେକୁ ନେଇ ଭାରତ ଏହି ଆଭିମୁଖ୍ୟ ରଖି କୂଟନୈତିକ ସ୍ତରରେ ଆଗକୁ ଯିବ ବୋଲି ଚର୍ଚ୍ଚା ହୋଇଛି। ପୂର୍ବରୁ ପରମାଣୁ କ୍ଷମତା ସମ୍ପନ୍ନ ଦେଶ ଭାବେ ଭାରତ କୌଣସି ଦେଶ ଉପରେ ପ୍ରଥମେ ଆକ୍ରମଣ ନ କରିବା ନୀତିର ପୁନର୍ବିଚାର କରିପାରେ ବୋଲି କହି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ।
बहनों भाइयों, सरकार रहे अथवा न रहे, क्योंकि मैंने पहले ही कहा कि हम लोग केवल सरकार चलाने के लिए राजनीति नहीं करते हैं। यकीन रखना, भारत माता का मस्तक हम लोग किसी भी सूरत में झुकने नहीं देंगे। बहनों भाई, झुकने नहीं। कहते हैं पाकिस्तान के लोग, भारत और पाकिस्तान के बीच बात होनी चाहिए। किस बात पर बात होनी चाहिए? कौन सा मुद्दा है जिस पर बात होनी चाहिए? क्यों बात होनी चाहिए? बात यदि पाकिस्तान के साथ होगी तभी होगी जबकि जो आतंकवाद को संरक्षण देने का काम, पैदा करने का काम पाकिस्तान अपनी धरती पर कर रहा है, जब तक उस आतंकवाद को समाप्त नहीं करता है तो पाकिस्तान से बातचीत करने का कोई कारण नहीं है मेरे बहनों भाई। और आगे भी जो बातचीत होगी, किस मुद्दे पर बातचीत होगी? अरे बात होगी अब तो पाक अधिकृत कश्मीर पर बात होगी बहनों भाई, और किसी मुद्दे पर बात नहीं होगी। इसीलिए मैंने कहा, भारत का मान सम्मान स्वाभिमान बहनों भाइयों, यह हम लोगों की प्रतिबद्धता है। यह हमारा इलेक्शन स्टंट नहीं है, हमारा यह कमिटमेंट है।
ପପୁଙ୍କ ଫିଲ୍ମ ପୋଷ୍ଟରକୁ ନେଇ ବିବାଦ ବଢୁଥିବା ବେଳେ ଆଜି ଏନେଇ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ପପୁ ପମ୍ପମ୍। ସଫେଇ ଦେଇ କହିଛନ୍ତି, ଏହି ପୋଷ୍ଟର କିଏ ତିଆରି କରିଛି ସେ ଜାଣିନାହାନ୍ତି। ଏପଟେ ପ୍ରଯୋଜନା ସଂସ୍ଥାକୁ ଏନେଇ ନୋଟିସ୍ ପଠାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। କିଏ ସୋସିଆଲ ମିଡିଆରେ ଏହି ପୋଷ୍ଟରକୁ ଭାଇରାଲ କଲା ତାହାର ଖୋଳତାଡ଼ କରାଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି।
ସୋସିଆଲ ମିଡିଆରେ ଜୋରଦାର ସମାଲୋଚନା ଓ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଛନ୍ତି ପପୁ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏ ବାବଦରେ ସେ ପ୍ରଯୋଜନା ସଂସ୍ଥା ସହ କଥା ହୋଇଛନ୍ତି ଏବଂ ପୋଷ୍ଟରଟିକୁ ସିଦ୍ଧାର୍ଥ ମ୍ୟୁଜିକ୍ ତିଆରି କରିନଥିବା ସଫେଇ ଦେଇଛନ୍ତି। ଫିଲ୍ମର ଏହି ଗୀତ ସିକ୍ୱେନ୍ସ ଏକ କଲେଜରେ ସୁଟିଂ ଚାଲିଥିଲା ଏବଂ ସେଇଠାରୁ କେହି ଷ୍ଟିଲ୍ ଫଟୋ ନେଇ ପୋଷ୍ଟରଟିକୁ ପ୍ରସ୍ତୁତ କରିଥିବା ଅଭିଯୋଗ କରିଛନ୍ତି ପପୁ ପମ୍ପମ୍।
ଏପରିକି ପୋଷ୍ଟରଟିକୁ କିଏ ସୋସିଆଲ ମିଡିଆରେ ଛାଡ଼ିଛି ସେ ବାବଦରେ ଖୋଳତାଡ଼ କରିବାକୁ କହିଛନ୍ତି। ହେଲେ ଏହି ପୋଷ୍ଟରକୁ ସେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିଥିଲେ ଏବଂ ବିବାଦ ପରେ ହଟାଇ ଦେଇଥିଲେ ବୋଲି ମଧ୍ୟ କହିଛନ୍ତି।
ଏ ବାବଦକୁ କୌଣସି କଥାରେ ପପୁକୁ ଦୋଷ ଦିଅନ୍ତୁ ନାହିଁ। ମୁଁ କେବଳ ମନୋରଞ୍ଜନ କରେ, ଆପଣଙ୍କୁ ହସାଇବା ଲାଗି ଚେଷ୍ଟା କରେ। ତ ଭଲରୁ ଭେଲ କିଏ କରିଛି ସେଇମାନଙ୍କୁ ଖୋଜାଯାଉ, ଯିଏ କରିଛି ତାକୁ ଦୋଷ ଦିଅନ୍ତୁ। ମହିଳାର ବହୁତ ଅଗ୍ରଣୀ ସମାଜସେବୀ ସବୁ ବାହାରିଛନ୍ତି, ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଗୋଟେ ଭୁଲ କରିଛନ୍ତି ଆକ୍ଚୁଆଲି। ଯେ କିଏ କରିଛି ତାକୁ ଖୋଜାଯାଉ, ଏମିତି କରାଯାଏ ନାହିଁ। ମୋ ଫଟୋଟିକୁ ନେଇକି ଯିଏ ବି ୟୁଜ୍ କରିଦେବ, ସେଥିପାଇଁ କ'ଣ ମୁଁ ଦୋଷୀ ହେବି କି? କିଏ କହୁଛନ୍ତି ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିଥିଲି, ଡେଫିନେଟଲି ମୋତେ ଗୋଟେ ପୋଷ୍ଟର ଯେତେବେଳେ ମୋ ସିନେମାରେ ମିଳିଲା ମୁଁ ରଖିଦେଇଥିବି, ମୋତେ ଲାଗୁଛି, ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ ଦେଖିଲି ଏ କଥାକୁ କମ୍ପ୍ଲେନ୍ ହେଉଛି ତ ଉଡ଼େଇଦେଲି ମୁଁ ସାଙ୍ଗେ ସାଙ୍ଗେ। ମିଷ୍ଟର କହ୍ନେୟା ଥିବା ଯେକୌଣସି ଜିନିଷଟିକୁ ମୋ ପାଖରେ ଆସିଲା ବେଳେ ମୋତେ ଲାଗୁଛି ମୋ ସିନେମାର ପ୍ରମୋସନ୍ ହେଉଛି।
ସେପଟେ ବିବାଦୀୟ ପୋଷ୍ଟର ମାମଲାରେ ପ୍ରଯୋଜନା ସଂସ୍ଥାକୁ ହୋଇପାରେ ନୋଟିସ୍। ଏପରିକି ପୋଷ୍ଟରଟିକୁ କିଏ ପୋଷ୍ଟ କରିଛନ୍ତି ସେ ନେଇ ଛାନଭିନ୍ ଆରମ୍ଭ ହୋଇଛି। ଦୋଷୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଏଇ ମୁଭିଟାକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି କିମ୍ବା ଯେଉଁମାନେ ପୋଷ୍ଟରଟିକୁ ରିଲିଜ୍ କରିଛନ୍ତି, ସେମାନଙ୍କୁ ଡକାଯିବା ପରେ ଡିଟେଲ୍ସ ପାଇପାରିବୁ, ତାଙ୍କର ସାଥିରେ ପୋଷ୍ଟରଟା କିଏ ଇସ୍ୟୁ କରିଛନ୍ତି ଏବଂ କ'ଣ ତାଙ୍କର କଲପେବିଲିଟି ରହିବ, ସେଟା ଏକ୍ଜାମିନ୍ କରାଯିବ।
ପୋଷ୍ଟରଟିକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗତକାଲି ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ସେ ଏତଲାରେ ଦର୍ଶାଇଥିଲେ। ସେପଟେ ଫିଲ୍ମ ସେନ୍ସର ବୋର୍ଡର ଆଞ୍ଚଳିକ ମୁଖ୍ୟ ମଧ୍ୟ କହିଛନ୍ତି ଯେ ଏଭଳି କୌଣସି ପୋଷ୍ଟର କିମ୍ବା ମିଷ୍ଟର କହ୍ନେୟା ନାମରେ କୌଣସି ଫିଲ୍ମ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ପାଇଁ ଆବେଦନ ହୋଇନାହିଁ। ମହିଳାଙ୍କ ସମ୍ମାନ ପ୍ରତି ଭାରତୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
ଆମ ପାଖକୁ ସେଇ ଚଳଚ୍ଚିତ୍ର ସଂକ୍ରାନ୍ତରେ କୌଣସି ଫାଇଲ ଆସିନାହିଁ। ତାପରେ ଏଇ ଯୋଉ ପୋଷ୍ଟରଟି ଆପଣ ଦେଖୁଛନ୍ତି, ଏଇଟା ସୋସିଆଲ ମିଡିଆର ପୋଷ୍ଟର। ପୋଷ୍ଟର ବା ଏଇ ଚଳଚ୍ଚିତ୍ର ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଆପ୍ଲାଇ କରିନାହାନ୍ତି। Central Board of Film Certification ମହିଳାମାନଙ୍କର ଡିଗ୍ନିଟିକୁ ସର୍ବାଧିକ ପ୍ରାଧାନ୍ୟ ଦଉଛି ଏବଂ ତାହା କୌଣସି ଉପାୟରେ ଯେଭଳି କ୍ଷୁଣ୍ଣ ନ ହବ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସବୁ ତୁମ୍ବିତୋଫାନ ସତ୍ତ୍ୱେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ମିଷ୍ଟର କହ୍ନେୟା ଫିଲ୍ମର ପ୍ରଯୋଜନା ସଂସ୍ଥା। ବିବାଦ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବାରୁ ସେହି ସୋସିଆଲ ମିଡିଆରେ ଏକ ସଫେଇ ରଖିଛି ସିଦ୍ଧାର୍ଥ ମ୍ୟୁଜିକ୍। ପୋଷ୍ଟରଟି ସଂସ୍ଥା ପ୍ରସ୍ତୁତ କରିନାହିଁ ଏବଂ ପୋଷ୍ଟରରେ ଥିବା ଥିମ୍ଠାରୁ ଫିଲ୍ମର ଥିମ୍ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଏଥିରେ ଉଲ୍ଲେଖ ରହିଛି। ଫିଲ୍ମରେ ପପୁ କରିଥିବା ଚରିତ୍ରଙ୍କର ମହିଳାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଥିବା ସଫେଇ ଦିଆଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସୌମ୍ୟଜିତ ସିହ୍ନାଙ୍କ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଣିକି ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। 15 ଜଣଙ୍କୁ ଚାକିରିରୁ ବରଖାସ୍ତ କରିବା ସହ ଅବସର ନେଇଥିବା 2 ଜଣ ଅଧିକାରୀଙ୍କର ପେନ୍ସନ୍ ବନ୍ଦ କରିବା ପରେ ସରକାରୀ କର୍ମଚାରୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ଶାସକ ଦଳ ଯୁକ୍ତି ବାଢ଼ିଛି, 5T ପ୍ରଭାବରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସେପଟେ ବିରୋଧୀ ଦଳ କହିଛନ୍ତି ଏହା କେବଳ ପ୍ରଚାର ସର୍ବସ୍ୱ।
ଦୁର୍ନୀତି କଲେ ନିସ୍ତାର ନାହିଁ, ପ୍ରମାଣିତ ହେଲେ ଚାକିରି ଯିବ। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ 15 ଜଣଙ୍କୁ ଚାକିରିରୁ ବରଖାସ୍ତ କରିବା ସହ ଅବସର ନେଇଥିବା 2 ଜଣ ଅଧିକାରୀଙ୍କ ପେନ୍ସନ୍ ବନ୍ଦ କରିଛନ୍ତି ସରକାର। ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲରେନ୍ସ ବା ଶୂନ୍ୟ ସହିଷ୍ଣୁତା ନୀତି ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟାନୁଷ୍ଠାନ ସରକାରୀ କର୍ମଚାରୀଙ୍କ ମନରେ ଭୟ ସୃଷ୍ଟି କରିଛି।
କାର୍ଯ୍ୟକ୍ରମ is one of the factors for 5T। Transparency ଆସିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁମାନେ ନିକମା ଅଫିସର, ଯେଉଁମାନେ କାମ କରୁନାହାନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାଙ୍କୁ ରଖି ଗରିବ ଲୋକଙ୍କର ସେବା ତ କରିହେବନି।
ବହୁତ ବଡ଼ ଲୋକ ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତି କଥାଟା ଉଠିଛି, ସେଠି କିଛି ହେଇନଥିବ, କିଛି ନ ହେଉଛି ବୋଲି କଥା ନାହିଁ। ଏଇ ତଳ ସ୍ତରରେ ଯେଉଁ 15 ଜଣଙ୍କୁ କାଢ଼ି ଦିଆଗଲା, ସେମାନେ ଦୀର୍ଘ ଦିନ ଧରିକି ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା, ଭିଜିଲାନ୍ସ ଏନକ୍ୱାରି ହେଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଭଲ ହେଇଛି।
ଏପର୍ଯ୍ୟନ୍ତ ଯେଉଁମାନେ ଅଧିକାରୀ ଗଙ୍ଗୋତ୍ରୀ, ଯେଉଁମାନେ କରପସନର, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏବଂ ଗଙ୍ଗୋତ୍ରୀମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେତେ ସବୁ ପ୍ରସିକ୍ୟୁସନ୍ ପାଇଁ ଦେଇଛି ପ୍ରସ୍ତାବ, ଅଧିକାଂଶ ରାଜ୍ୟ ସରକାର ସାଙ୍କସନ୍ ଦେଉନାହାନ୍ତି।
ଗୋଟିଏ ପଟେ ଏଭଳି ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ 5Tର ପ୍ରଭାବ ବୋଲି ବର୍ଣ୍ଣନା କରିଛନ୍ତି ଶାସକ ଦଳ, ଅନ୍ୟପଟେ ଏହା ପ୍ରଚାର ସର୍ବସ୍ୱ ବୋଲି ଆକ୍ଷେପ କରିଛନ୍ତି ବିରୋଧୀ। ବଡ଼ ବାବୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଦୁର୍ନୀତି ବିରୁଦ୍ଧରେ ସରକାର 20 ବର୍ଷ ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ, ଜିରୋ ଟଲରାନ୍ସର କଥା କହୁଥିଲେ, ଆରମ୍ଭ କଲେ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁଠି ବାବୁମାନେ ତାଙ୍କ ଉପରେ ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ରାଜନେତାମାନେ ଯେଉଁମାନେ ବିଭିନ୍ନ ପ୍ରକାର ଦୁର୍ନୀତି ସହିତ ଅଛନ୍ତି ତାଙ୍କ ସହିତ ହେଉନାହିଁ।
ଏବେ ଯେଉଁମାନଙ୍କୁ ଦଣ୍ଡ ଦେଉଛନ୍ତି ବା ଯେଉଁମାନଙ୍କୁ ଦୁର୍ନୀତି ବିରୁଦ୍ଧରେ ବହିଷ୍କାର କରୁଛନ୍ତି, କାହାର ପେନସନ୍ ବନ୍ଦ କରୁଛନ୍ତି, କାହାର ଅନ୍ୟାନ୍ୟ କିଛି ଆଡମିନିଷ୍ଟ୍ରେଟିଭ ଷ୍ଟେପ୍ସ ନେଉଛନ୍ତି, ସେଗୁଡ଼ିକ କେବଳ ଲୋକ ଦେଖାଣିଆ ଏବଂ ଏମାନେ ସମସ୍ତେ ତଳ ଶ୍ରେଣୀର କର୍ମଚାରୀ।
ୟା ଭିତରେ ଅନେକ ବଡ଼ ବଡ଼ ମାଛ, ଛୋଟ ମାଛ, ସବୁ ମାଛଙ୍କୁ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆହେଇଛି। ଇଏ ଆଜିର କଥା ନୁହେଁ, 2000 ମସିହାରୁ ଆପଣ ଦେଖି ଆସନ୍ତୁ, ବଡ଼ ବଡ଼ ଅଧିକାରୀ ଯେଉଁମାନେ ସେମାନଙ୍କ ଉପରେ ଆକ୍ସନ୍ ନିଆହେଇଛି।
ଏବେ ପ୍ରଶ୍ନ ଉଠୁଛି, ଦୁର୍ନୀତିରେ ବୁଡ଼ି ରହିଥିବା କିଛି ବଡ଼ ଅଧିକାରୀଙ୍କ ଉପରେ କେବେ ପଡ଼ିବ ସରକାରଙ୍କ ଛାଟ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରଲୋକରେ ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଖବରକାଗଜ ସମ୍ବାଦ ସମ୍ପାଦକୀୟ ପୃଷ୍ଠାର ସମ୍ପାଦକ ରଣଜିତ ଗୁରୁ। ସମ୍ବାଦ ଭବନରେ ରଣଜିତ ଗୁରୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ତାଙ୍କ ପରଲୋକରେ ସମ୍ବାଦ ଏବଂ ସମ୍ବାଦ ପରିବାର ଗଭୀର ମର୍ମାହତ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ରଣଜିତ ଗୁରୁଙ୍କ ପାର୍ଥିବ ଶରୀରକୁ ବରଗଡ଼ ଜନ୍ମମାଟିକୁ ନିଆଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ଓଡ଼ିଆରେ ଆମେ ଯାହାକୁ ଅଜାତ ଶତ୍ରୁ ବୋଲି କହୁ, ତାର ଯଦି ପ୍ରମାଣ କିଛି ଆପଣ ଚାହାନ୍ତି, ଏଇଭଳି ଏକ ବୃତ୍ତିରେ ରହି ଏଇଭଳି ଏକ ଗ୍ରହଣୀୟତା ତିଆରି କରିପାରିବା, ମୁଁ ଭାବୁଛି ଗୋଟେ ବିରାଟ ବଡ଼ ଉପଲବ୍ଧି। ଈଶ୍ୱରଙ୍କର ଆଶୀର୍ବାଦ ନଥିଲେ ଏତେ କଥା ହୁଏ ନାହିଁ।
ନିର୍ଦ୍ୱନ୍ଦ୍ୱରେ ରଣଜିତ ଗୁରୁ ଥିଲେ ଅଜାତ ଶତ୍ରୁ। ସାମ୍ବାଦିକତା ଭଳି ସବୁଠାରୁ ଆହ୍ୱାନପୂର୍ଣ୍ଣ ପେଶାରେ ତାଙ୍କର କେହି ଶତ୍ରୁ ନଥିଲେ। ସେ ଥିଲେ ସମସ୍ତଙ୍କ ପ୍ରିୟ ପାତ୍ର। ସାମ୍ବାଦିକ ସାଧନାର ସାର୍ଥକତାକୁ ଯଦି ଚେହେରାର ରୂପ ଦିଆଯାଏ, ଓଡ଼ିଶାରୁ ଯେଉଁ କିଛି ଚେହେରା ସାମ୍ନାକୁ ଆସିବେ ସେମାନଙ୍କ ମଧ୍ୟରୁ ରଣଜିତ ଗୁରୁ ହେବେ ଅନନ୍ୟ। ନିଜ ନାଁ ଓ ସାଙ୍ଗିଆକୁ ଅକ୍ଷର ଅକ୍ଷରେ ସେ ପ୍ରସ୍ଫୁଟିତ କରିପାରିଥିଲେ।
ରଞ୍ଜିତ ବାବୁ ଏତେ ସିମ୍ପଲ, ଏତେ ଭଲ ଲୋକ, ମୁଁ କେବେ ବି ଆପଣଙ୍କୁ ମାନେ କହିପାରିବିନି କେମିତି ତାଙ୍କର ବ୍ୟବହାର ଥିଲା। और ଯାହା ସେ ଲେଖିଛନ୍ତି, ଯାହାରେ ନାଁଟା କମେଇଛନ୍ତି, ସେଇଟା ମାନେ ଅଦ୍ଭୁତ।
ବରଗଡ଼ ମହଖଣ୍ଡ ଗାଁରୁ ସମ୍ବଲପୁର ଦେଇ ଭୁବନେଶ୍ୱର, ସମ୍ବଲପୁର ଜିଲ୍ଲା ପ୍ରତିନିଧିରୁ ରାଉରକେଲା ଓ ସମ୍ବଲପୁର ସଂସ୍କରଣ ମୁଖ୍ୟ ଏବଂ ଓଡ଼ିଶାର ସର୍ବାଧିକ ପଠିତ ଓ ପ୍ରସାରିତ ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକୀୟ ପୃଷ୍ଠାର ସମ୍ପାଦକ। 3.5 ଦଶନ୍ଧିର ଯାତ୍ରାରେ ରଣଜିତ ଗୁରୁ ଯେଉଁ ଛାପ ଛାଡ଼ି ଯାଇଛନ୍ତି ତାହା କେବଳ ସମ୍ବାଦ ପରିବାର ନୁହେଁ, ଓଡ଼ିଶା ସାମ୍ବାଦିକତାକୁ ଏକ ନୂଆ ଦିଶା ଦେଖାଇବ ନିଶ୍ଚୟ।
ଆଜି ସାମ୍ବାଦିକ ମହଲରେ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଘଟିଲା। ତାଙ୍କ ଭଳି ଜଣେ ସବୁ ବିଷୟରେ ସମ୍ୟକ ଜ୍ଞାନ ରଖୁଥିବା ଏବଂ ନିଜର ନିଜସ୍ୱ ଦୃଷ୍ଟିଭଙ୍ଗୀ ରଖୁଥିବା ଏବଂ ସ୍ପଷ୍ଟ ଭାବରେ ମତ ରଖୁଥିବା ସାମ୍ବାଦିକ ଜଣେ ବୋଧହୁଏ ଓଡ଼ିଶା ଆଉ ସେଭଳି ଜଣେ ଲୋକ ପାଇବ ନାହିଁ।
ଜନ୍ମ ମାଟିକୁ ଅନ୍ତିମ ଯାତ୍ରା ଆଗେଇ ଯିବା ପୂର୍ବରୁ ରଣଜିତଙ୍କ ମରଶରୀର ପହଞ୍ଚିଥିଲା କର୍ମସ୍ଥଳୀକୁ। ସମ୍ବାଦ ଭବନରେ ତାଙ୍କୁ ଅନ୍ତିମ ଦର୍ଶନ କରିବା ସହ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସହକର୍ମୀ। ଯେଉଁଠି ସମବେତ ହୋଇଥିଲେ ସମଗ୍ର ସମ୍ବାଦ ପରିବାର।
ଗୁରୁ ସାର୍ ସମ୍ବାଦର ସବୁଠୁ ପୁରାତନ ସହଯୋଗୀ ଥିଲେ, ସମ୍ବାଦର ଗୋଟେ ପିଲାର ପରି ଥିଲେ। ତାଙ୍କର ବର୍ତ୍ତମାନରେ କେବଳ ସମ୍ବାଦର କ୍ଷତି ଘଟିନି, ଆମ ସମସ୍ତ ସହକର୍ମୀମାନଙ୍କର ବି ବଡ଼ କ୍ଷତି ଘଟିଛି।
ଅତ୍ୟନ୍ତ କର୍ମନିଷ୍ଠ, ତାଙ୍କର ସାମ୍ବାଦିକତା, ତାଙ୍କର ଜ୍ଞାନ, ତାଙ୍କର ପାଣ୍ଡିତ୍ୟ ସମସ୍ତଙ୍କୁ ବିଶେଷ ଭାବରେ ଅଭିଭୂତ କରେ। ଆଣ୍ଡ ତାଙ୍କର କ୍ଷତି କେବଳ ସମ୍ବାଦ ପାଇଁ ନୁହଁ, ସାମ୍ବାଦିକ ଜଗତ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇକି ରହିବ।
କେବଳ ସମ୍ବାଦ ପରିବାରକୁ କାହିଁକି, ରଣଜିତ ଗୁରୁଙ୍କ ପରଲୋକର ଖବର ସମଗ୍ର ଓଡ଼ିଶାକୁ ଆନ୍ଦୋଳିତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ବିଜେଡି, ବିଜେପି, କଂଗ୍ରେସ ସମେତ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପରିବାର ଲୋକଙ୍କୁ ସମବେଦନା ଜ୍ଞାପନ କରାଯାଇଛି। ଏସବୁ ଭିତରେ ରଣଜିତ ଗୁରୁଙ୍କ ଅପ୍ରସଙ୍ଗ ସ୍ତମ୍ଭ ଓଡ଼ିଶାରେ ସବୁଦିନ ପାଇଁ ପ୍ରାସଙ୍ଗିକ ହୋଇ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ସାମ୍ବାଦିକତାକୁ ଏକ ନୂଆ ଶିଖରରେ ପହଞ୍ଚାଇଥିବା ରଣଜିତ ଗୁରୁ ସମ୍ବଲପୁରରୁ ଆରମ୍ଭ କରିଥିଲେ ତାଙ୍କ ସାମ୍ବାଦିକତା ଜୀବନ। ଆଉ ନିଜ ଅଞ୍ଚଳ ସମସ୍ୟାକୁ ରାଜ୍ୟ ସ୍ତରରେ ପ୍ରକାଶ କରିବାର ପ୍ରମୁଖ ସୂତ୍ରଧର ସାଜିଥିଲେ ଏହି ପ୍ରବୀଣ ସାମ୍ବାଦିକ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନିଜର ପ୍ରଥମ ସାକ୍ଷାତକାରରେ ଯେଉଁ ଉତ୍ତର ରଖିଥିଲେ ରଣଜିତ ଗୁରୁ, ତାହା ସୂଚାଇ ଦେଇଥିଲା ଯେ ସେ ଦିନେ ଅଗ୍ରଣୀଙ୍କ ଭିତରେ ଆଗୁଆ ହୋଇପାରିବେ।
ସେତେବେଳେ ଏକ ନୂଆ ଆହ୍ୱାନ ନେଇ ଓଡ଼ିଶାର ଗଣମାଧ୍ୟମ ବଜାରକୁ ପ୍ରବେଶ କରିଥାଏ ବର୍ତ୍ତମାନର ସର୍ବାଧିକ ପ୍ରସାରିତ ଖବରକାଗଜ ସମ୍ବାଦ। ସମ୍ବାଦର ସମ୍ପାଦକ ଥାଆନ୍ତି ସୁରେନ୍ଦ୍ର ମହାନ୍ତି। ଠିକ୍ ଏହି ସମୟରେ ସମ୍ବଲପୁର ଜିଲ୍ଲା ପ୍ରତିନିଧି ପଦ ପାଇଁ ସାକ୍ଷାତକାର ଦେବାକୁ ପହଞ୍ଚିଥିଲେ ରଣଜିତ ଗୁରୁ। ଯୁବ ରଣଜିତ ଗୁରୁଙ୍କୁ ଦେଖି ସୁରେନ୍ଦ୍ର ମହାନ୍ତି ପ୍ରଶ୍ନ କଲେ, ସମ୍ବଲପୁର ବିଷୟରେ କ'ଣ ଜାଣିଛ? ନିଜ ବୁଦ୍ଧି ବିବେକ ଖଟାଇ ଉତ୍ତର ରଖିଥିଲେ ରଣଜିତ ଗୁରୁ। ବୋଧେ ତତ୍କାଳୀନ ସମ୍ବାଦ ସମ୍ପାଦକଙ୍କୁ ଛୁଇଁଥିଲା ଯୁବ ରଣଜିତ ଗୁରୁଙ୍କ ଉତ୍ତର। ଏହାପରେ ସୁରେନ୍ଦ୍ର ମହାନ୍ତି ପୁଣି ପ୍ରଶ୍ନ କଲେ, ତୁମକୁ ଯଦି ଆମ ପ୍ରତିନିଧି କରାଯାଏ ଆଉ ସମ୍ବଲପୁରରେ କୌଣସି ଘଟଣା ଘଟିନାହିଁ, ତୁମକୁ ଗୋଟିଏ ରିପୋର୍ଟ କରିବାକୁ କୁହାଗଲେ ତୁମେ କେଉଁ ଖବରଟି ଦେବ? ଯୁବ ରଣଜିତ ଗୁରୁ ବେଶ୍ ଚତୁରତାର ସହ ଉତ୍ତର ଦେଲେ, ହୀରାକୁଦ ବନ୍ଧ ସମ୍ପର୍କରେ ଖବର ଦେବି।
ବିଖ୍ୟାତ ଲେଖକ ସୁରେନ୍ଦ୍ର ମହାନ୍ତି ତାଙ୍କର ସାକ୍ଷାତକାର ନେଇଥିଲେ, ପଚାରିଥିଲେ, ଧରାଯାଉ ଯେ ସମ୍ବଲପୁର ଆଜି କୌଣସି ଘଟଣା ଘଟିନାହିଁ, ତୁମେ କ'ଣ ଖବର ଦେବ ଜିଲ୍ଲା ପ୍ରତିନିଧି ଭାବରେ? ସେତେବେଳେ ରଣଜିତ ଗୁରୁ ସେ ଉତ୍ତର ଦେଇଥିଲେ, ସେଦିନ ହୀରାକୁଦର ଜଳପତନ କେତେ ଅଛି ସେଇଟାକୁ ମୁଁ ରିପୋର୍ଟ କରିବି, କାରଣ ହୀରାକୁଦର ଜଳ କେତେ ଅଛି ସେଇଟା ମୋତେ ସାରା ଓଡ଼ିଶା ପାଇଁ ଖବର।
ସେତେବେଳେ ରଣଜିତ ଗୁରୁ କହିଥିଲେ, ଯଦି ବର୍ଷା ଦିନ ଥିବ ତେବେ ହୀରାକୁଦ ବନ୍ଧର ଜଳସ୍ତରକୁ ନେଇ ରିପୋର୍ଟ କରିବି, ଯାହା ସାରା ଓଡ଼ିଶା ପାଇଁ ଖବର। ଯଦି ଖରାଦିନ ହୋଇଥିବ, ନଦୀ ବନ୍ଧର ପାଣି କେତେ କମିଛି ଏବଂ ଏହାର କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଖବର ଲେଖିବି। ଆଉ ଯଦି ଶୀତଦିନ ଥିବ ତାହେଲେ ବିଦେଶୀ ପକ୍ଷୀଙ୍କ ଆଗମନ ସମ୍ପର୍କରେ ଖବର ଦେବାକୁ ଚେଷ୍ଟା କରିବି।
ଯେଉଁ ସାମ୍ବାଦିକ ବନ୍ଧୁମାନେ ନୂଆ କରି ଏ ବୃତ୍ତିରେ ପ୍ରବେଶ କରୁଛନ୍ତି, ସେମାନେ କେବଳ ରଣଜିତ ଗୁରୁଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଅନେକ କଥା ଶିଖିବାର ମିଳିବ ଏବଂ ତାଙ୍କ ବୃତ୍ତିଗତ ଜୀବନରେ ଗୋଟେ ଜଣେ ଭଲ ସାମ୍ବାଦିକ ହେବା ପାଇଁ କ'ଣ ଦରକାର ସେ କଥା ସେମାନେ ଜାଣିପାରିବେ।
ସେ ଗୋଟେ ଷ୍ଟୋର ହାଉସ୍ ଥିଲେ ଇନଫର୍ମେସନର ଏବଂ ବିଶେଷ କରି ଓଡ଼ିଶା ରାଜନୀତିର ଗୋଟେ ଷ୍ଟୋର ହାଉସ୍ ଥିଲେ। ତାଙ୍କର ଯେଉଁ ବିୟୋଗ ଘଟିଲା, ସେ ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଘଟିଲା ଏବଂ ଓଡ଼ିଆ ସାମ୍ବାଦିକତା ପାଇଁ ବି ବହୁତ ବଡ଼ କ୍ଷତି ଘଟିଲା।
ବିଶ୍ୱବିଦ୍ୟାଳୟ ଶିକ୍ଷା ପରେ ପ୍ରଶାସନିକ ସେବା ପ୍ରତି ଆକୃଷ୍ଟ ଥିବା ରଣଜିତ ଗୁରୁଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା ଏହି ସାକ୍ଷାତକାର। ଆଉ ସେଦିନର ସେ ସାକ୍ଷାତକାର ଓଡ଼ିଶାକୁ ଦେଇଥିଲା ଏମିତି ଜଣେ ସାମ୍ବାଦିକ, ଯାହାଙ୍କୁ ତଥ୍ୟର ଗନ୍ତାଘର ବୋଲି କୁହାଯାଏ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ପ୍ରତ୍ୟୁଷ କୁମାର ସାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଟକୁରା ଆସନ ଜିତିବା ପାଇଁ ବିଜେଡି ଯେମିତି ଏକଜୁଟ ହୋଇ ଲଢ଼େଇ କରିଥିଲା, ଜିତିବା ପରେ ପାଟକୁରା ସଂଗଠନରେ ଫାଟ ସୃଷ୍ଟି ହୋଇଛି। ଏହି ଚର୍ଚ୍ଚା ସେତିକି ବେଳେ ହୋଇଛି ଯେତେବେଳେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସମ୍ବର୍ଦ୍ଧନା ସଭାରେ ଅନେକ ସ୍ଥାନୀୟ ନେତା ଅନୁପସ୍ଥିତ ରହିଥିଲେ। ଅବଶ୍ୟ ଏକଥାକୁ ସ୍ୱୀକାର କରୁନାହାନ୍ତି ବିଜେଡିର ବରିଷ୍ଠ ନେତୃବୃନ୍ଦ। ତେବେ ପାଟକୁରା ସଂଗଠନକୁ ପୁଣି ଥରେ ଏକାଠି କରିବା ପାଇଁ ବିଜେଡି କାର୍ଯ୍ୟାଳୟରେ ହୋଇଛି ଜୋରଦାର ମାନସ ମନ୍ଥନ।
ପାଟକୁରା ବିଜେଡିରେ ଫାଟ, ଫାଟ ଯୋଡ଼ିବାକୁ ଭୁବନେଶ୍ୱରରେ ପ୍ରୟାସ। ବିଜେଡି କାର୍ଯ୍ୟାଳୟରେ ବସିଛି ପାଟକୁରାର ସାଂଗଠନିକ ବୈଠକ। ବୈଠକରେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସମେତ ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ସଞ୍ଜୟ ଦାସବର୍ମା ଆଦି ଉପସ୍ଥିତ ଥିଲେ। ତେବେ ଚର୍ଚ୍ଚା ହେଉଛି, ପାଟକୁରା ଆସନକୁ ଜିତିବା ପାଇଁ ଯେମିତି ଏକଜୁଟ ହୋଇ ଦଳ ଲଢ଼ିଥିଲା, ବିଜୟୀ ହେବା ପରେ ପାଟକୁରା ସଂଗଠନ ଆଉ ସେପରି ହୋଇ ରହିନାହିଁ। ବଢୁଛି ସଂଗଠନ ଭିତରେ ମତ ପାର୍ଥକ୍ୟ।
ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। ସେମିତି ଯଦି ଥାନ୍ତା, ତାହେଲେ ଏତେ ଭୋଟରେ ଜିତିଲେ କେମିତି? ଯେତେବେଳେ ଜିତି ସାରିଲା ପରେ ଇଏ ପ୍ରଶ୍ନବାଚୀ ପଚାରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଯଦି କିଛି ଆବଶ୍ୟକତା ଅଛି, ବର୍ତ୍ତମାନ ଯାହା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ପ୍ରଗତି ପଥରେ ପାଟକୁରାକୁ କିଭଳି ଆଗେଇ ନିଆଯିବ ସେ ସଂକ୍ରାନ୍ତରେ ଆଲୋଚନା।
ସେଇଟା ଆମର ମାନେ ଦଳର ଭିତରି କଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମୀକ୍ଷା ବୈଠକ ହେଇଛି। ଆମର କ'ଣ ସମୀକ୍ଷା ହେଇଛି, ଆମର କ'ଣ ଦରକାର ହେବ, ଯାହା ଆମେ ନିଷ୍ପତ୍ତି ନେବୁ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଫେର ଆଲୋଚନା କରି।
ସଂଗଠନରେ ମତଭେଦ ଥିବା ସେତିକିବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସାବିତ୍ରୀ ଅଗ୍ରୱାଲଙ୍କ ବିଜୟ ପରେ ପାଟକୁରାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ଅନେକ ନେତା ଅନୁପସ୍ଥିତ ରହିଥିଲେ। ଶୁଣିବାକୁ ମିଳୁଛି, ବିଧାୟିକାଙ୍କୁ ସହଯୋଗ କରୁନାହାନ୍ତି କିଛି ସ୍ଥାନୀୟ ନେତା।
ଯୋଜନା କିଭଳି ଭାବରେ ସଫଳ ଭାବରେ ରୂପାୟନ ହେବ, ସେଥିପାଇଁ ଆଜି ସମୀକ୍ଷା କରାଯାଇଛି ଏବଂ ତୃଣମୂଳ ସ୍ତରରେ ଲୋକଙ୍କର ଯେଉଁ ଅପେକ୍ଷା ରହିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ଯେଉଁ ସମନ୍ୱୟର ଆବଶ୍ୟକତା ରହିଛି ତୃଣମୂଳ ସ୍ତରରେ, ତାହା କିଭଳି ଭାବରେ ସୁଚାରୁ ରୂପେ ଆମେ କରିପାରିବୁ, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।
ଆଗାମୀ ଦିନରେ ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ସାଧାରଣ ଲୋକଙ୍କ କାମ ସବୁ, ତା ଉପରେ ଆମେ ସବୁଠୁ ଗୁରୁତ୍ୱ ଆଜି ଆଲୋଚନା ତାହା ହିଁ ହେଲା। ଗରିବ ଲୋକଙ୍କ କାମ, ଯେଉଁମାନେ ପାଟକୁରାବାସୀ ଦେଇଛନ୍ତି ଜନାଦେଶ ଦେଇଛନ୍ତି, ତାଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିବା ତାର ବ୍ୟବସ୍ଥା।
ସେଥିପାଇଁ ଅସନ୍ତୋଷ।
ନିଶ୍ଚିତ ଭାବରେ ଅଲ୍ is well.
ଅବଶ୍ୟ ପାଟକୁରା ସଂଗଠନରେ ଫାଟ ଥିବା ଗଣମାଧ୍ୟମ ଆଗରେ ସ୍ୱୀକାର କରୁନାହାନ୍ତି ବରିଷ୍ଠ ବିଜେଡି ନେତା। ତେବେ ନେତାଙ୍କ ମଧ୍ୟରେ ଥିବା ମତପାର୍ଥକ୍ୟକୁ ଦୂରେଇବା ପାଇଁ ବିଜେଡି କାର୍ଯ୍ୟାଳୟରେ ଆଜି ଚାଲିଥିଲା ଜୋରଦାର ମାନସ ମନ୍ଥନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅତୁଟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଶୀର୍ଷରେ ରହିଛନ୍ତି ନବୀନ। ଏହି ସଫଳତା ପରେ ନବୀନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଛନ୍ତି ବିଜେଡି ନେତା ଏବଂ କର୍ମୀ। ନବୀନ ନିବାସରେ ଏହି ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ବିଜେଡି ନେତା। ଭିଡିପି ଆସୋସିଏଟ୍ ଦ୍ୱାରା ଅନୁଷ୍ଠିତ ଦେଶ କା ମୁଡ୍ ସର୍ବେକ୍ଷଣରେ 81 ରେଟିଂ ପଏଣ୍ଟ ପାଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ହୋଇଛନ୍ତି ନମ୍ବର 1। ଦେଶର 14ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସଫଳତାକୁ ନେଇ ଅଗଷ୍ଟ 9 ତାରିଖରୁ 14 ତାରିଖ ଭିତରେ ଏହି ସର୍ବେକ୍ଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ସଫଳତାକୁ ଆଧାର କରି ଏହି ସର୍ବେକ୍ଷଣ ହୋଇଥିଲା।
ଭିଡିପି ଦ୍ୱାରା ଯେଉଁ ସର୍ଭେୟର ଥିଲେ, ତାକୁ 14ଟା ରାଜ୍ୟକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଯେଉଁ ନବୀନ ପଟ୍ଟନାୟକ 1 ନମ୍ବର କରିଛନ୍ତି। ଏହା ହେଉଛି ପ୍ରମାଣ କରୁଛି ତାଙ୍କର ସ୍ୱଚ୍ଛତା ଏବଂ ସେ ଯାହା ଯୋଜନା କରନ୍ତି, ସେ ଯୋଜନାଟା କାର୍ଯ୍ୟକାରୀ କରନ୍ତି। ଆଜି ଦେଖୁଥିବେ, ସେ 81% ପାଇଛନ୍ତି ମଧ୍ୟ, 81। ତେଣୁକରି ସାରା ଭାରତବର୍ଷରେ ଯାହା ଚାଲିଥିଲା ଯେ ନମ୍ବର 1 ମୁଖ୍ୟମନ୍ତ୍ରୀ, ଏବେ ମଧ୍ୟ ପ୍ରମାଣିତ ହେଇଛି। ଆଶା କରିବା ତାଙ୍କର ଯେଉଁ ନିର୍ମଳ ଶାସନ, ସ୍ୱଚ୍ଛ ଶାସନ ଏବଂ ଯେଉଁ ଯୋଜନା କରନ୍ତି ତାହା ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହୁଏ। ଆଶା କରିବା ସେ ଯୋଜନା ଫଳପ୍ରଦ ହେବ ଏବଂ ସମସ୍ତଙ୍କ ଅନୁରୋଧ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମିଶିକରି ଯେଉଁ ଯୋଜନା କରିଛନ୍ତି ସେ ଯୋଜନା ଫଳପ୍ରଦ କରିବା ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ଆସନ୍ତୁ ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରିବା।